ତ ସାଧାରଣତଃ ଆମେ ବଡ଼ି ଦେଇଥାଉ ଶୀତ ଦିନ ନା, କିନ୍ତୁ ବିଶ୍ୱାସ କରନ୍ତୁ, ଗରମ ଦିନରେ ବି ଆପଣମାନେ ବଡ଼ି ଦେଇପାରିବେ। କେମିତି ଦେଖନ୍ତୁ, ଯେଉଁମାନେ ବିଜନେସ୍ କରୁଛନ୍ତି ତ ସେମାନେ ତ ପ୍ରତ୍ୟେକ ଦିନ ବଡ଼ି ତିଆରି କରୁଛନ୍ତି ନା, ନୁହେଁ ଯେ ଫୁଲ୍ ବର୍ଷ ଯାକ ପାଇଁ ସେମାନେ ଏକାଥରେ ତିଆରି କରିକି ବିକ୍ରି କରୁଛନ୍ତି, ସେମିତି ନୁହେଁ। ତ ବଡ଼ି ଆପଣମାନେ ବି ଦେଇପାରିବେ ଗରମ ଦିନରେ। ଆଉ ଏଇ ଯେଉଁ ବଡ଼ି ଦେଖୁଛନ୍ତି, ଏଇ ବଡ଼ିକି ମୁଁ ଅମୃତଭଣ୍ଡାରେ ଦେଇଛି। ତ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ମୂଳାରେ କେମିତି ବଡ଼ି ଦେବେ, ମସୁର ଡାଲିରେ ବଡ଼ି କେମିତି ଦେବେ, ଆଳୁରେ କେମିତି ବଡ଼ି ଦେବେ। ତ ସେସବୁ ମୋର ଚ୍ୟାନେଲକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଆଜି ଯେଉଁ ବଡ଼ି ମୁଁ ଦେଖାଉଛି, ଏଇଟା ମୋ ମୂଳାରେ ନୁହଁ, ଏଇଟା ମୁଁ ଅମୃତଭଣ୍ଡାରେ ଦେଇଛି। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଭିଡ଼ିଓଟିକୁ। ତ ଏଇଠି ଦେଖନ୍ତୁ, ବଡ଼ି ଦେବା ପାଇଁ ଏଠି ମୁଁ ବିରିକି ଓଭରନାଇଟ୍ ଭିଜି ନେଇଥିଲି। ମାନେ ଏଠି ମୁଁ ନେଇଛି 500 ଗ୍ରାମ ନେଇଛି ବିରି, ଆଉ ବିରିକି ଭଲ ଭାବରେ ବତୁରେଇ ନେବେ। ଆଉ ପୁରାପୁରି ଓଭରନାଇଟ୍ ୟାକୁ ମୁଁ ଭିଜି ନେଇଥିଲି। ତ ସକାଳେ କ'ଣ କଲି ନା, ଭଲ ଭାବରେ ତାକୁ ମୁଁ ଧୋଇ ନେଇଛି। ଆଉ ପୁରା ପାଖରୁ ଦେଖୁଛି, ଦେଖନ୍ତୁ, ପୁରା ଭଲସେ ଭିଜିବା ଆମର ଦରକାର। ଏବେ ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍କୁ ତାକୁ ମୁଁ ଦେଇଦେବି ଆଉ ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ବଡ଼ି ପାଇଁ ତ ବିରି କେମିତି ଗ୍ରାଇଣ୍ଡିଙ୍ଗ କରାଯାଏ, ସେଇଟା ତ ସମସ୍ତଙ୍କୁ ଜଣାଥାଏ। ଟିକେ ଶୁଖିଲା ଶୁଖିଲା କରିକି ଦେବେ, ଆବଶ୍ୟକ ଅନୁଯାୟୀ ପାଣି ଦେବେ। ବହୁତ କମ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ କ'ଣ ହେବ ନା, ଆମର ବଡ଼ି ପରଫେକ୍ଟ ବନିବନି। ଆମେ ଫେଣି ସାରିଲା ପରେ ବଡ଼ିଟା ପୁରାପୁରି ପାଣି ପାଣି ହେଇଯିବ, ଯେଉଁଟାକି ତାର ସେପ୍ ବି ଠିକ୍ସେ ଆସିବନି ଆଉ ଯେଉଁଟାକି ବନିବା ପାଇଁ ବି ପ୍ରୋବ୍ଲେମ୍ ହେବ। ତ ଏଇଠି ଦେଖନ୍ତୁ, ମୁଁ ବିରି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ଦେଖୁଛି, ପୁରା ଚିକଣ କରି କେମିତି ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଯେଉଁ ଶୀତ ଦିନରେ ଆମେ ବଡ଼ି ଦେଇଥାଏ ନା, ସେ ବଡ଼ି କ'ଣ ହେଇଥାଏ ନା, ଆମେ ରାତିରୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥାଏ। ଏମିତି ଜାଲି ଗୋଟେ ଘୋଡ଼େଇକି ତାକୁ ରଖିଦେଇଥାଏ, ସକାଳେ ତାକୁ ମୁଁ ପ୍ରିପାରେସନ୍ କରେ। ବାକି ଯେଉଁଟା ଆମେ ଗରମ ଦିନରେ କରୁଛେ, ସେଇଟା ସଙ୍ଗେ ସଙ୍ଗେ ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ ଆଉ ସଙ୍ଗେ ସଙ୍ଗେ ତାକୁ ଦେବେ। ତ ଏଇଠି ଦେଖନ୍ତୁ, ଆଉ ତାକୁ ମୁଁ ସାଇଡ଼୍କୁ ରଖିନେଲି। ଏବେ କ'ଣ କରିବା ନା, ଅମୃତଭଣ୍ଡା ନେଇଛି ମୁଁ 500 ଗ୍ରାମର, ମାନେ 1 କେଜି ହେଇଯିବ ଏଇଟା ଅମୃତଭଣ୍ଡାଟା ଅଛି। ଏଇଥିରେ ମୁଁ 500 କେଜି ପାଖାପାଖି ଅମୃତଭଣ୍ଡା ଗୋଟେ ଫାଳ କରିକି କାଟି ନେଇଛି। ତ ଟୋଟାଲ୍ ଆମେ 500 ଗ୍ରାମର ଅମୃତଭଣ୍ଡା ନେବା। ତାପରେ ତାର ଯେଉଁ ଚୋପା ବାହାରିଯିବ, ମଞ୍ଜି ବାହାରିଯିବ, ତ ଠିକ୍ ସେ ମେଜରମେଣ୍ଟକୁ ପଳେଇ ଆସିବ। ଆଉ ଚିପୁଡ଼ିଲା ପରେ ସେଥିରୁ ତ ପାଣି ବି ବାହାରିବ ନା। ତ 500 ଗ୍ରାମର ବିରି ପାଇଁ 500 ଗ୍ରାମ ଆପଣମାନେ ଚୋପା ବାଲା ପୁରାପୁରି ଅମୃତଭଣ୍ଡା ନେଇ ନିଅନ୍ତୁ, ସେ ଠିକ୍ ମେଜରମେଣ୍ଟକୁ ପଳେଇ ଆସିବ। ତ ଏବେ କ'ଣ କରିବା ନା, ଭଲ ଭାବରେ ଯେଉଁ ତାର ଚୋପା ଅଛି ନା, ତାକୁ ଆମେ ଭଲସେ ବାହାର କରିବା। ମାନେ ତାର ଯେଉଁ ଗ୍ରୀନ୍ ପାର୍ଟ ବି ଟିକେ ବି ଆମେ ରଖିବାନି, ପୁରା ଭଲ ଭାବରେ ତାକୁ ଛଡ଼େଇ ନେବା। ତ ଏଠି ଦେଖନ୍ତୁ, ମୁଁ ଭଲସେ ତାକୁ ପୁରା ଛଡ଼େଇ ନେଇଛି। ଏବେ ଦେଖନ୍ତୁ, ଏଇ ଯେଉଁ ଅମୃତଭଣ୍ଡାଟା ମୁଁ ନେଇଥିଲି ନା, ଟିକେ ହାଲକା ମାନେ ଅନୁକୂଳ ପାଚିବା ପାଇଁ ଯାଉଥିଲା, କିନ୍ତୁ ଏଇଟା ପାଚି ନାହିଁ, ପୁରାପୁରି କଞ୍ଚା ଅଛି। ତ ପୁରାପୁରି କଞ୍ଚା ଅମୃତଭଣ୍ଡା ହିଁ ନେବେ, ପାଚିଲା ଅମୃତଭଣ୍ଡା ନେବେନି। ମୁଁ ଫାଷ୍ଟ କହିବା ପାଇଁ ଭୁଲି ଯାଇଥିଲି। ତ ଏବେ କ'ଣ କରିବା ନା, ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିନେବା। ଯଦି ଏମିତି ଗ୍ରେଟ୍ କରିବା ପାଇଁ ଚାହୁଁନାହାନ୍ତି, ଯଦି ଇଜିଲି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ପୁରାପୁରି ଅମୃତଭଣ୍ଡାଟାକୁ ମୁଁ ଭଲସେ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଆଉ ଏବେ କ'ଣ କରିବା ନା, ତାକୁ ଆମେ କପଡ଼ାରେ ଦେଇଦେବା ଆଉ ୟାକୁ ଭଲସେ ଚିପୁଡ଼ିବା। ଫାଷ୍ଟ ଏମିତି ହାତରେ ମୁଁ ତାକୁ ଚିପୁଡ଼ିବା ପାଇଁ ଟ୍ରାଏ କରିଥିଲି, ବାକି ଏଥିରେ ଭଲସେ ରସ ବାହାରି ନଥିଲା। ତ ମୁଁ ଏଠି କ'ଣ କଲି ନା, ଡାଇରେକ୍ଟ ଏଠି ଗୋଟେ କଟନ୍ କପଡ଼ାକୁ ଦେଇଦେବା। ତଳେ ମୁଁ ଏଠି ଷ୍ଟ୍ରେନର୍ ରଖିଛି। ତ ଏଇ ଷ୍ଟ୍ରେନର୍ରେ ବି ଭଲ ଭାବରେ ଏଇଟା ଛାଣି ହେଇଯିବ, ସେଇଥିପାଇଁ ଗୋଟେ ଷ୍ଟ୍ରେନର୍ ରଖିଛି। ତା ଉପରେ ଏଇ କପଡ଼ାରେ ମୁଁ ଦେଇଦେବି ଏଇ ଅମୃତଭଣ୍ଡାକୁ। ତ ଏଇଠି କ'ଣ କରିବା ନା, କପଡ଼ାକୁ ଭଲ ଭାବରେ ବାନ୍ଧି ନେବା ଆଉ ତାକୁ ହାତରେ ଭଲସେ ଚିପୁଡ଼ିକି ତାର ଏଥିରେ ପାଣି ଭଲ ଭାବରେ ବାହାର କରିବେ। ମନେ ରଖିବେ, ଭଲସେ ୟାକୁ ଚିପୁଡ଼ିବାର ଅଛି, ଟିକେ ବି ଯେମିତି ପାଣି ରହିବନି ବା ସେଇଭଳିଆ ହିଁ ତାକୁ ଆମେ ଚିପୁଡ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଅମୃତଭଣ୍ଡାକୁ ଚିପୁଡ଼ି ନେଇଛି ଆଉ ଏଇଥିରୁ ପାଣି ବାହାରୁନି। ଯାହା ବି ଏ ଯେଉଁ ପାଣି ବାହାରିଲା, ତାକୁ ମୁଁ ଫିଙ୍ଗିବିନି। ଯେକୌଣସି ଆପଣମାନେ ସବଜି ତରକାରୀରେ ନହେଲେ ତ ଆଉ ଡାଲିରେ ବି ପକାଇ ପାରିବେ। ତାକୁ ଆମେ ସାଇଡ଼କୁ ରଖିନେବା। ଏବେ ଦେଖନ୍ତୁ, ଯେଉଁ ଅମୃତଭଣ୍ଡା ପୁରା ଭଲ ଭାବରେ ଚିପୁଡ଼ିକି ଶୁଖା ହେଇଯାଇଛି। ଏବେ ଆମେ ଯେଉଁ ରଖିଥିଲେ ବିରିକି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଆମେ ଦେଖିନେବା। ତ ଏଇଥିରେ ପକାଇନେବା, ଯେଉଁ ଅମୃତଭଣ୍ଡାକୁ କୋରିକି ଚିପୁଡ଼ିକି ମୁଁ ରଖିଥିଲି, ତାକୁ ଏଇଥିରେ ଦେଇଦେବି। ଆଉ କିଛି ଶୁଖିଲା ଲଙ୍କାକୁ ଏଠି ମୁଁ ଛୋଟ ଛୋଟ କାଟିକି ପକାଇଛି, ଚାହିଁଲେ ବି ଆପଣମାନେ ଗୁଣ୍ଡ ବି ପକାଇ ପାରିବେ। ତ ଏଇଥିରେ ଆପଣମାନେ ସ୍ୱାଦ ଅନୁଯାୟୀ ପକାଇଦେବେ ଲୁଣ। ଆଉ ୟା ପରେ ଏଠି ଗୋଟେ ବଡ଼ ଚାମଚ ପକାଇଦେବି ମୁଁ ଗୋଟା ଜିରା, ଚାହିଁଲେ ବି ଗୁଣ୍ଡ ମସଲା ବି ଆପଣମାନେ ପକାଇ ପାରିବେ। ଗୋଟେ ବଡ଼ ଚାମଚ ପକାଇ ନେବି ଧଳା ରାଶି ଆଉ 1 ଇଞ୍ଚର ଅଦାକୁ ଏଠି ଦେଖିପାରୁଥିବେ, ଭଲସେ ତାକୁ ମୁଁ ଛେଞ୍ଚି ନେଇଛି, ତାକୁ ବି ଏଥିରେ ପକାଇଦେବି। ତ ଚାହିଁଲେ ଆପଣମାନେ ଧଳା ରାଶିକି ସ୍କିପ୍ କରିପାରିବେ, କିନ୍ତୁ ପକାଇଥିଲେ ତାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଉ 2 ଇଞ୍ଚ ପାଖାପାଖି ହେଇଯିବ ପକାଉଛି ହେଙ୍ଗୁ। ହେଙ୍ଗୁ ପକାଇବା ନିହାତି ଦରକାର। ହେଙ୍ଗୁ ପକାଇଲେ ବଡ଼ି ଆମର ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି, ଭଲ ରହିବ, ପ୍ଲସ୍ ତାର ଟେଷ୍ଟ ବି ବହୁତ ଭଲ ଆସିବ। ତ ଏବେ କ'ଣ କରିବା ନା, ହାତରେ ଭଲ ଭାବରେ ତାକୁ ମିଶାଇ ନେବା। ତାପରେ ଯିବା ୟାକୁ ବଡ଼ି ପକାଇବା ପାଇଁ ଖରାକୁ। ତ ଏଇଠି ଦେଖନ୍ତୁ, ବଡ଼ି ପକାଇବା ପାଇଁ ମୁଁ ସବୁବେଳେ ଏଇ ଦୁଇଟିଆ ମଶାରୀକୁ ୟୁଜ୍ କରିଥାଏ। ଏଇଠି ମଶାରୀକୁ ପକାଇକି ଅଲରେଡ଼ି ମୁଁ ରେଡ଼ି କରିକି ରଖିଦେଇଥିଲି। ଆଉ ୟା ଉପରେ ହାଲକା ଟିକେ ରିଫାଇନ୍ ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଥିଲି।
ତ ଏବେ ଯେହେତୁ ବହୁତ ଜୋରେ ଖରା ହେଉଛି, ତ ଖରାରେ ବସିକି ବଡ଼ି ଦେଇ ହେବନି, ସେଥିପାଇଁ ମୁଁ ପୁରା ବସିକି ଛାଇରେ ବଡ଼ି ଦେଇ ଦେଉଛି। ତାପରେ ଏହାକୁ ଖରାକୁ ଟାଣି ନେବି। ତ ଏବେ ଦେଖନ୍ତୁ, ଯେଉଁ ବିରିରେ ଆମେ ଅମୃତଭଣ୍ଡା ଆଉ ଯେଉଁ ମସଲା ମସଲିକି ସବୁ ମିଶିଥିଲେ, ତାକୁ ଭଲ ଭାବରେ ହାତରେ ଫେଣି ନେବା, ଯେମିତିକି ଆପଣମାନଙ୍କର ବିରି ପୁରାପୁରି ଆଉ ପୁରାପୁରି ଫୁଲିଯିବ, ଡବଲ୍ ହେଇଯିବ ଆଉ ଏହାର କଲର୍ ବି ହାଲକା ଚେଞ୍ଜ ହେଇଯିବ, ପୁରା ହ୍ୱାଇଟ୍ ଆସିଯିବ। ପାଖରୁ ଦେଖିବେ ପୁରା ଫେଣ ଫେଣ ଲାଗିବେ। ତାପରେ ବି ଯଦି ଆପଣମାନଙ୍କୁ ଜଣାପଡ଼ୁନି କି ବିରି ଭଲ ଭାବରେ ଫେଣି ଯାଇଛି, ତାହେଲେ ଅଳ୍ପ ଟିକେ ପାଣି ନେବେ। ସେ ପାଣିରେ ଅଳ୍ପ ଟିକେ ଡୋକୁ ପକାଇଦେବେ। ଦେଖିବେ ସେଟା ପୁରାପୁରି ଉପରକୁ ଭାସି ଉଠିବ। ତା ମାନେ ଆମର ଫେଣିବା ପୁରାପୁରି ପରଫେକ୍ଟ ହେଇଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଦେଖିଥିଲେ କେତେ ଅଳ୍ପ ଦେଖାଯାଉଥିଲା, ତ ଏବେ ଦେଖନ୍ତୁ ଟିକେ ଅଧିକ ଲାଗୁଛି ଆଉ ହାତକୁ ପୁରାପୁରି ହାଲକା ଲାଗୁଛି। ଆଉ ପୁରା ଏମିତି ଉପରୁ ପକାଇବେ, ସେ ଥପ୍ କିନା ପଡ଼ିବ ପୁରା ଡ୍ରପ୍ ହେଇକି। ଆଉ ପୁରାପୁରି ଯେମିତି ଥଲ ଥଲ ହୁଏନି କି, ମାନେ ଯେଉଁ ଜିନିଷଟା ପୁରାପୁରି ଫୁଲି ଯାଇଥିଲେ ଦେଖିବା ପାଇଁ ପୁରା ସେଇଭଳିଆ ହେଇଯିବ। ତ ଦେଖିକି ହିଁ ଆପଣମାନେ ଜାଣିନେବେ। ତ ଭଲ ଭାବରେ ଏହାକୁ ଫେଣିବାଟା ନିହାତି ଦରକାର, ନହେଲେ ବଡ଼ି ଆପଣମାନଙ୍କର ଟାଣ ହେଇଯିବ। ଆଉ ଖରା ଉପରେ ବି ଆପଣମାନଙ୍କର ବଡ଼ି ଟାଣ ହେବାଟା ବି ଡିପେଣ୍ଡ କରେ, କେତେ ମାତ୍ରାରେ ଖରା ହେଇଛି, ତ ସେଇ ହିସାବରେ ଆପଣମାନେ ଦେଖିକି ବଡ଼ି ଦେବେ। ତ ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ମୁଁ ଫେଣି ଦେଇଛି ୟାକୁ। ଏବେ ଯିବା ଆମେ ବଡ଼ି ପକାଇ ନେବା। ବାସ୍, ଏମିତି ହିଁ ଦେବେ, ଯେମିତି ହାତକୁ ଟିକେ ଆପଣ ବେଟର ନେଇ ନେବେ। ତାପରେ ଏମିତି ଆମର ମାନେ ଏମିତି ଆଙ୍ଗୁଠିରେ ପକାଇଲା ମାତ୍ରେ ସେଇଟା ପୁରାପୁରି ଗୋଟେ ସେପ୍ରେ ହେଇଯାଉଥିବ। ଆଉ ଦେଖନ୍ତୁ, ପରଫେକ୍ଟ। ତାକୁ ବିରି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ଦେବେନି। ଦେଲେ ଯାଇକି ପୁରା ପରଫେକ୍ଟ ବଡ଼ି ଆପଣମାନଙ୍କର ହେବ। ଯଦି ପାଣି ହେଇଯିବ, ତାହେଲେ ଏଇ ଷ୍ଟେଜ୍ରେ ହାତରୁ ଭଲ ଭାବରେ ଛାଡ଼ିବନି, ପୁରାପୁରି ଏଇଟା ଚେପ୍ଟା ହେଇଯିବ, ତାର ସେପ୍ ବି ବେକାର ହେଇଯିବ, ବଡ଼ି ଦେବା ପାଇଁ ବି ପ୍ରୋବ୍ଲେମ୍ ହେବ। ତ ଏଠି ଦେଖନ୍ତୁ, ଯେହେତୁ ଏଇଟା ଆମେ ଗରମ ଦିନରେ ଦେଉଛେ, ତ ସେଥିପାଇଁ ବଡ଼ି ବେଶୀ ବଡ଼ ବଡ଼ ଦେବେନି, ପୁରା ଛୋଟ ଛୋଟ ଦେବେ, ଯେମିତିକି ଗୋଟେ ଦିନ 2 ଦିନରେ ଆପଣମାନଙ୍କର ବଡ଼ି ଶୁଖିକି ଉଠି ହେଇଯିବ। ନହେଲେ ଏଇଟା ପୁରାପୁରି ଗ୍ୟାସ୍ କରିବ। ତ ଶୀତ ଦିନ ହେଇଥିଲେ କ'ଣ ନା ଟିକେ ବଡ଼ ସାଇଜ୍ ଦେଲେ ବି ଚଳିବ, ତ ଶୀତ ଥାଏ ଆଉ ବିରିଟା ଆମର ଜମା ବି ଖରାପ ହୁଏନି। ତ ସେଇଭଳିଆ ହିଁ ମୁଁ ସବୁ ଯାକ ବି ବିରିକି ଏଠି ବଡ଼ି ପକାଇ ନେଲି ଆଉ ତାକୁ ଖରାକୁ ଟାଣି ନେଇଛି। ଦେଖନ୍ତୁ, ତ ମୁଁ ଯେ ଏଇ ଯେଉଁ ବଡ଼ି ପକେଇଲି, ଏଇଟା ଗୋଟେ ଘଣ୍ଟା ଏମିତି ଖରାରେ ପକାଇ ରଖିବି। ତାପରେ ଏହାକୁ ମୁଁ ସବୁଯାକ ଭିଡ଼ିଓରେ ସେଇଭଳିଆ ହିଁ କରିଛି, ତାକୁ ତାରରେ ଟଙ୍ଗି ଦେବି। ତ ତାରରେ ଟଙ୍ଗି ଦେଲେ ସେଇଟା ଦୁଇ ପଟ ସାଇଡ଼୍ରୁ, ଦେଖନ୍ତୁ, ଏଠି ମୁଁ ତାରରେ ଟଙ୍ଗି ଦେଇଛି, ଦୁଇ ପଟ ସାଇଡ଼୍ରୁ ଖରା ଭଲ ଭାବରେ ଲାଗିଯିବ ଆଉ ବଡ଼ି ପୁରାପୁରି ଗୋଟେ ଦିନ 2 ଦିନରେ ବଡ଼ି ଉଠିଯିବ। ତ ଏଇଠି ଦେଖନ୍ତୁ, ବଡ଼ି ମୁଁ ଯେଉଁଦିନ ପକାଇଥିଲି ସେଦିନ ଖରା ଦେଇଥିଲି। ତାର ଦିନକୁ ଖରା ଦେଇ ସାରିଲା ପରେ ଦେଖନ୍ତୁ, ବଡ଼ି ପୁରାପୁରି ଭଲ ଭାବରେ ଯେ ଆମର ମଶାରୀରୁ ଛାଡ଼ି ଯାଇଛି। ଆଉ ମୁଁ ତାକୁ ଏବେ ତାକୁ ମଶାରୀରୁ ବାହାର କରିନେଇଛି ଆଉ ଗୋଟେ ଏମିତି ପେପରରେ ରଖେଇ ନେବେ। ତାପରେ ତାକୁ ଖରାରେ ଏମିତି ବସେଇ ଦେବେ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଇଏ ବି ବଡ଼ି ଆମର ଆପଣମାନଙ୍କର ଷ୍ଟୋର୍ ହେଇକି ରଖିବ। ତ ଏଠି ଦେଖନ୍ତୁ, ପୁରାପୁରି ପରଫେକ୍ଟ ବଡ଼ି ଆମର ବନିକି ରେଡ଼ି ହେଇଗଲା। ଗୋଟେ ହାତରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇଲି କେତେ ପରଫେକ୍ଟ ହେଇଛି। ତ ଏଇଭଳିଆ ବଡ଼ି ଆପଣମାନେ ଗରମ ଦିନରେ ବି ଦେଇପାରିବେ ଆଉ ଏହାର ଟେଷ୍ଟ ବି ବହୁତ ଭଲ। ଯେହେତୁ ଆମେ ଏଥିରେ ଅମୃତଭଣ୍ଡା ପକାଇଛେ, ତ କେହି ବି ଜାଣିପାରିବେନି ଏଥିରେ ଆପଣମାନେ ଅମୃତଭଣ୍ଡା ପକାଇକି ବଡ଼ି ବନେଇଛନ୍ତି ବୋଲି। ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ନୂଆ ଭିଡ଼ିଓ, ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ତ ରହିଲି, ଆଉ କିଛି ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.